ଥମୁନି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ଗୃହରେ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। କାଲି ଭଳି ଆଜି ମଧ୍ୟ ଭିନ୍ନ ଢଙ୍ଗରେ ବିରୋଧୀଙ୍କ ପ୍ରତିବାଦ। କାଲି କଳା ରଙ୍ଗର ଟି ସାର୍ଟ ପିନ୍ଧି ପ୍ରତିବାଦ କରିଥିଲେ। ପ୍ରଥମେ ବିଧାନସଭା ଭିତରେ ଏବଂ ପରେ ବାହାରେ କରିଥିଲେ ପ୍ରତିବାଦ। ଆଜି ମଧ୍ୟ ସମାନ ତରିକା ଆପଣାଇଛନ୍ତି। ବିଧାନସଭାର ପ୍ରଶ୍ନକାଳ ଆରମ୍ଭରୁ ଉଭୟ କଂଗ୍ରେସ ଏବଂ ବିଜେଡିର ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସି ପ୍ଲାକାର୍ଡ ଦେଖାଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ନାରାବାଜି ଓ ହୋହଲ୍ଲା କରିଥିଲେ। ଫଳରେ ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଥିଲା। ଗୃହ ବାହାରେ ବିଜେଡି ଏବଂ କଂଗ୍ରେସ ବିଧାୟକମାନେ ବିଧାନସଭା ପରିସରରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଜୋରଦାର ପ୍ରତିବାଦ କରିଥିଲେ। ହତ୍ୟାକାରୀ ଏବେ ବି ଆରାମରେ ଲେଖାଥିବା ବ୍ୟାନର ପ୍ରଦର୍ଶନ କରି ପ୍ରତିବାଦ କରିଥିଲେ ବିରୋଧୀ। ଏସ୍ସିବି ନିଆଁରେ ଜୀବନ ହାରିଥିବା ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମୃତ ବ୍ୟକ୍ତିଙ୍କ ନାମ ଲେଖାଥିବା ପ୍ଲାକାର୍ଡରେ ଶ୍ରଦ୍ଧାଞ୍ଜଳି ଦେଇ ନୀରବ ପ୍ରାର୍ଥନା କରିଥିଲେ ବିରୋଧୀ। ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ନ ଦେବା ଯାଏଁ ପ୍ରତିବାଦ ଜାରି ରହିବ ବୋଲି କହିଛନ୍ତି। ଲୋକଙ୍କ ସରକାର ଲୋକଙ୍କ ପାଇଁ କାହିଁକି ନୈତିକତା ଦାୟିତ୍ୱ ନେବେ ନାହିଁ ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି।
ସରକାରୀ ମେଡ଼ିକାଲରେ ଯେତେବେଳେ ପୋଡ଼ିକି ମାରିଛନ୍ତି 14 ଜଣଙ୍କୁ, ଏଠି ହତ୍ୟାକାରୀ ସରକାର। ସରକାର ଯେଉଁଭଳି ଭାବରେ ହତ୍ୟା କରିକି କୌଣସି କଥା ଶୁଣୁନାହାନ୍ତି। ଯିଏ ମାରିଛି, ଯିଏ ଦାୟିତ୍ୱରେ ଥିଲେ, ନା ମନ୍ତ୍ରୀଙ୍କୁ ନିଲମ୍ବନ କରୁଛନ୍ତି, ନା ସୁପରିଟେଣ୍ଡେଣ୍ଟକୁ ଆରେଷ୍ଟ କରୁଛନ୍ତି, କାହାରି ଉପରେ ଆକ୍ସନ୍ ନେଉନାହାନ୍ତି। କହୁଛନ୍ତି ଏଇଟା ପ୍ରସଙ୍ଗ ନୁହେଁ। କେଉଁଟା ପ୍ରସଙ୍ଗ? ଲୋକ ମରିଗଲେ ପଡ଼ିକି ସେଟା ଯଦି ରାଜ୍ୟ ପାଇଁ ପ୍ରସଙ୍ଗ ନୁହଁ, କେଉଁଟା ପ୍ରସଙ୍ଗ ରାଜ୍ୟ ପାଇଁ?
ଗଭର୍ଣ୍ଣମେଣ୍ଟ କଲେଜରେ ଟ୍ରମା ସେଣ୍ଟରରେ 13 ଜଣ ଦଗ୍ଧ ହେଇଗଲେ। ରୋଗୀକି ଆସିଥିଲେ ନିରୋଗୀକି ଘରକୁ ଫେରିବେ, ସବଇକି ତାଙ୍କ ଘରକୁ ଫେରିଲେ। ଲୋକଙ୍କର ସରକାର କହୁଥିବା, ସର୍ବନିମ୍ନ ସରକାର କହୁଥିବା, ଆର ଜିରୋ ଟଲରେନ୍ସ କଥାକୁ ଆମେ ଆପଣେଇବୁ ବୋଲି କହୁଥିବା ସରକାର, ଆଜି ସରକାର କାହିଁକି ନୀରବ ହେଉଛନ୍ତି? ଯେଉଁମାନେ ବର୍ତ୍ତମାନ ଦାୟିତ୍ୱରେ ଥିଲେ ସେମାନଙ୍କୁ ସସ୍ପେଣ୍ଡ କରିବା କଥା ଥିଲା। ଆଜି ପର୍ଯ୍ୟନ୍ତ ସେମାନେ ଯେଉଁମାନେ ହତ୍ୟାକାରୀ ବା ଆରୋପି, ସେମାନେ ବାହାରେ ବୁଲୁଛନ୍ତି।
ବିଧାନସଭା ଶୂନ୍ୟକାଳରେ ହୋହାଲ୍ଲା ପ୍ରତିବାଦ କରିବା ପରେ ବିରୋଧୀ କକ୍ଷତ୍ୟାଗ କରିଥିଲେ। ସେପଟେ ବିରୋଧୀଙ୍କ ଆଭିମୁଖ୍ୟକୁ ନେଇ ସମାଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଧାନସଭାରେ ଚର୍ଚ୍ଚା କରିବା ଆବଶ୍ୟକ, ଯାହା ସମସ୍ୟା ଅଛି ସରକାରଙ୍କ ସହ ଆଲୋଚନା କରନ୍ତୁ, ଗୃହକୁ ଆସନ୍ତୁ, ଆଲୋଚନା କରନ୍ତୁ ବୋଲି ସେ କହିଛନ୍ତି। ବିଧାନସଭା ବନ୍ଦ କରିବା ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ସ୍ୱାର୍ଥକୁ ବ୍ୟାଘାତ ସୃଷ୍ଟି କରିଛି। ଗୃହ କାର୍ଯ୍ୟରେ ବିରୋଧୀ ସହଯୋଗ କରନ୍ତୁ ବୋଲି ବିଜେପି କହିଛି।
ଏସ୍ସିବି ମେଡ଼ିକାଲ କଲେଜର ସୁପରିଟେଣ୍ଡେଣ୍ଟ ହୁଅନ୍ତୁ କିମ୍ବା ତାଙ୍କର ଯିଏ ଡିଏମ୍ଇଟି ଅଧିକାରୀ ହୁଅନ୍ତୁ, ତା ଯେଉଁ ଫାୟାର ଅଧିକାରୀ ହୁଅନ୍ତୁ, ତାଙ୍କୁ ମଧ୍ୟ ଆମେ ତାଙ୍କ ଉପରେ ଆକ୍ସନ୍ ନେଇଛୁ। ଏହା ସଙ୍ଗେ ସଙ୍ଗେ ମଧ୍ୟ ଆମ ସରକାର ଗୋଟେ ଜୁଡ଼ିସିଆଲ ଇନକ୍ୱାରି ମଧ୍ୟ ବସେଇଛୁ, ଟେକ୍ନିକାଲ ଟିମ୍ ମଧ୍ୟ ଇନକ୍ୱାରି କରୁଛି। ଏତେ ସତ୍ତ୍ୱ ହେଲା ପରେ ମଧ୍ୟ ଯେଉଁ ଗଣତନ୍ତ୍ରକୁ, ଡେମୋକ୍ରେସିକୁ ମବୋକ୍ରେସି କରୁଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ।
ଗତ 16 ତାରିଖରେ ଏସ୍ସିବି ହସ୍ପିଟାଲରେ ନିଆଁ ଲାଗି 13 ଜଣଙ୍କର ଜୀବନ ଯାଇଛି। ନୈତିକତା ଦାୟିତ୍ୱ ନେବା ପାଇଁ ବିରୋଧୀ ଦାବି କରୁଥିବା ବେଳେ ଏହାକୁ ସରକାର ସ୍ୱୀକାର କରିବାକୁ ନାରାଜ। ଫଳରେ ଗୃହରେ ଅଚଳାବସ୍ଥା ଲାଗି ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାଜକୁମାର ସାମଲ, ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ ଓ ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।